ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଟର ପନୀର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମଟର ପନୀର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 10 କପ୍ ଖାଣ୍ଟି ଦୁଧ, ହୋଲ୍ ମିଲ୍କ, 1/4 କପ୍ ଲେମ୍ବୁ ରସ, 10 ଗ୍ରାମ ଅଦା, 8 କୋଲା ରସୁଣ, 1 କପ୍ ବନସ୍ପତି ତେଲ, 4ଟା ପିଆଜ 400 ଗ୍ରାମର, 1 ଚା ଚାମଚ ହଳଦୀ ଗୁଣ୍ଡ, 2 ଚା ଚାମଚ ନାଲି ଲଙ୍କାଗୁଣ୍ଡ, 2 ବଡ଼ ଚାମଚ ଧନିଆ ଗୁଣ୍ଡ, 1 ବଡ଼ ଚାମଚ ଲୁଣ, 2ଟା ବିଲାତି ବାଇଗଣ 350 ଗ୍ରାମର, 3 କପ୍ ଛେନା ପାଣି କିମ୍ବା ପାଣି, 5 କପ୍ ମଟର, ଅଧ ଚା ଚାମଚ ଗରମ ମସଲା ଗୁଣ୍ଡ। ପ୍ରଣାଳୀ: ଛେନା ତିଆରି ଲାଗି ଗୋଟିଏ ଡେକ୍ଚିରେ ଦୁଧକୁ ଫୁଟାନ୍ତୁ। ମଝିରେ ମଝିରେ ଗୋଳେଇଲେ ଆଉ ସର ବସିବ ନାହିଁ। ଲେମ୍ବୁ ରସ ପକେଇ ଦୁଧ ଛିଣ୍ଡିବା ପର୍ଯ୍ୟନ୍ତ ଗୋଳାନ୍ତୁ। ଛେନା ଓ ଛେନା ପାଣି ଅଲଗା ହୋଇଯାଏ। ଡେକ୍ଚିକୁ ଆଞ୍ଚ ଉପରୁ ଓହ୍ଲାନ୍ତୁ। ଗୋଟିଏ ପାତ୍ର ଉପରେ ପତଳା ସଫା କନା ରଖି ଛିଣ୍ଡା ଦୁଧ ଅଜାଡ଼ନ୍ତୁ। 3 କପ୍ ଛେନା ପାଣି ଅଲଗା ରଖିଦିଅନ୍ତୁ। କନାରେ ରହିଥିବା ଛେନାଠୁ 5 ସେମି ଉପରେ କନାର ଚାରିକୋଣକୁ ଗଣ୍ଠି ପକେଇ ଏହି ଥଳିଟିକୁ ପ୍ରାୟ 30 ମିନିଟ୍ ଝୁଲେଇ ରଖନ୍ତୁ। ଆସ୍ତେ ଥଳିଟିକୁ ଚିପୁଡ଼ି ଦେଇ ତାକୁ ଦୁଇଟି କାଠ ବା ପିଢ଼ା ମଝିରେ ରଖି ଉପରୁ 3 କେଜିର ଓଜନ ରଖିଦିଅନ୍ତୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ। ଛେନା 1 ସେମି ବହଳରେ ବସିଯିବ। ଓଜନ କାଢ଼ିଦେଇ ଥଳିର ଗଣ୍ଠି ଖୋଲନ୍ତୁ ଓ ଛେନା ପନିରକୁ କାଢ଼ିଦେଇ 3 ସେମି ସମଘନ ଆକାରରେ କାଟନ୍ତୁ। ଅଦା ରସୁଣକୁ ଏକାଠି ବାଟି ଦିଅନ୍ତୁ। ଛେନାକୁ 3 ଭାଗ କରନ୍ତୁ।
କୁକରରେ ତେଲକୁ ପ୍ରାୟ 3 ମିନିଟ୍ ଗରମ କରି ସେଥିରେ ପ୍ରତି ଭାଗ ଛେନାକୁ ଈଷତ୍ ବାଦାମୀ ବର୍ଣ୍ଣ ହେବା ଯାଏଁ ଭାଜି କାଢ଼ନ୍ତୁ। ଅଧ କପ୍ ତେଲକୁ କୁକରରେ ରଖି ବାକି ତେଲ କାଢ଼ି ଦିଅନ୍ତୁ। କୁକରକୁ ତେଜ ଆଞ୍ଚ ଉପରେ ବସାଇ ପିଆଜ ପକାନ୍ତୁ ଓ ଟିକେ ନାଲି ଦିଶିବା ଯାଏଁ ଭାଜନ୍ତୁ। ସେଥିରେ ଅଦା ରସୁଣ ବଟା ମିଶାଇ କିଛି ସେକେଣ୍ଡ ଘାଣ୍ଟନ୍ତୁ ଓ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ବିଲାତି ବାଇଗଣ ଓ 1/4 କପ୍ ଛେନା ପାଣି ବା ପାଣି ପକାଇ ହାରାହାରି 5 ମିନିଟ୍ ପର୍ଯ୍ୟନ୍ତ ମଝିରେ ମଝିରେ ଗୋଳେଇ କଷନ୍ତୁ। ଫଳରେ ବିଲାତି ବାଇଗଣ ସିଝିଯିବ ଓ ତେଲ ଅଲଗା ଦିଶିବ। ଏଥର ମଟର ମିଶାଇ ଗୋଳେଇ ଗୋଳେଇ ପ୍ରାୟ 2 ମିନିଟ୍ ରାନ୍ଧନ୍ତୁ। ବଳକା 3 କପ୍ ଛେନା ପାଣି ବା ପାଣି ମିଶାନ୍ତୁ। କୁକର ବନ୍ଦ କରି ଆଞ୍ଚ ତେଜି ଦିଅନ୍ତୁ। ଆଞ୍ଚ ଉପରୁ କୁକର ଓହ୍ଲେଇ ଦେଲେ ତାର ଭେଣ୍ଟ ୱେଟ୍‌କୁ ସାମାନ୍ୟ ଟେକିଦେଇ ପ୍ରେସର ଛାଡ଼ି ଦିଅନ୍ତୁ। କୁକର ଖୋଲନ୍ତୁ ଓ ମଟର ଥିବା କୁକରକୁ ମଧ୍ୟମ ଆଞ୍ଚ ଉପରେ ବସାନ୍ତୁ। ତାପରେ ଛେନା ଖଣ୍ଡ ସବୁ ମିଶାଇ ପ୍ରାୟ 5 ମିନିଟ୍ ରାନ୍ଧି ହେବାକୁ ଦିଅନ୍ତୁ। ଗରମ ମସଲା ଗୁଣ୍ଡ ଗୋଳେଇ ଦିଅନ୍ତୁ। ଧନିଆ ପତ୍ରରେ ସଜେଇ ଦେଇ ଗରମ ପରଷନ୍ତୁ।